ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ଗ୍ରାମପଂଚାୟତ ଅନ୍ତର୍ଗତ ଗଡ଼ପଦର ମନ୍ଦିର ପ୍ରାଙ୍ଗଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଶୋଇ ଦୀପ ପ୍ରଜ୍ୱଳନ କରି ପ୍ରଥମେ କାର୍ଯ୍ୟକାରିଣୀ ଉଦ୍ଘାଟନ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ବିଶୋଇ, ଜିଲ୍ଲା ଉପସଭାପତି ସନାତନ ତ୍ରିପାଠୀ ଓ ଜିଲ୍ଲା ସାଧାରଣ ସମ୍ପାଦକ ତଥା ତେନ୍ତୁଳିଖୁଣ୍ଟି ପ୍ରଭାରୀ ଶ୍ରୀ ସନ୍ତୋଷ ଷଡ଼ଙ୍ଗୀ ସଂଗଠନ ସୁଦୃଢ଼ ଏବଂ ବୁଥ କମିଟି ଉପରେ ଗୁରୁତ୍ୱାରୋପ କରିଥିଲେ। ସଭାପତି ଶ୍ରୀ ଜଗଦୀଶ ଚନ୍ଦ୍ର ବିଶୋଇ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ପ୍ରତ୍ୟେକ ପରିବାର ପାଖରେ କିପରି ପହଞ୍ଚିବ ସେ ଦିଗରେ ଦୃଷ୍ଟି ଆରୋପ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଅଚ୍ୟୁତାନନ୍ଦ ବିଶୋଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକରେ ଆଗତ ହୋଇଥିବା ବିଚାର ଏବଂ ମଣ୍ଡଳ ରାଜନୈତିକ ଚିଠାକୁ ପଢ଼ିଥିଲେ। ବ୍ଲକର ପ୍ରମୁଖ ଏବଂ ପ୍ରଭାରୀ ନିଯୁକ୍ତି କରିଥିଲେ। ଗତ ମାସରେ ବିଜେପିରେ ମିଶିଥିବା ବିଶ୍ୱନାଥ ସିଂଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କରାଯାଇଥିବା ସଭାରେ କୁହାଯାଇଛି। ଏହି ସଭାରେ ପ୍ରାୟ 80ରୁ ଉର୍ଦ୍ଧ୍ୱ କର୍ମୀ ଥିବା ଦେଖିବାକୁ ମିଳିଛି। କାର୍ଯ୍ୟକାରିଣୀରେ ଦୁଇଟି ମଣ୍ଡଳର ଶକ୍ତି କେନ୍ଦ୍ର ପ୍ରମୁଖ ଚୟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଶ୍ରୀ ଶଙ୍କର ଷଡ଼ଙ୍ଗୀ, ଜିଲ୍ଲା ଉପସଭାପତି ଶ୍ରୀ ସନାତନ ତ୍ରିପାଠୀ, ମଣ୍ଡଳ ସଭାପତି ଶ୍ରୀ ନନ୍ଦନନ୍ଦନ ବିଶୋଇ, ଶ୍ରୀ ହରେକୃଷ୍ଣ ମୁଦୁଲି, ପିଣ୍ଟୁ ମିଶ୍ର, ଅକ୍ଷୟ ମହାନ୍ତି, ଗୋକୁଳ ବିଶୋଇ, ଶୁଭମ ଚୌଧୁରୀ, ପ୍ରଦୀପ ସାହା, ଫକୀରମୋହନ ବିଶୋଇ, ମେଘ ବିଶୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ 15 ଗୋଟି ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ ଚୟନ କରାଯାଇଛି। ତେନ୍ତୁଳିଖୁଣ୍ଟିରୁ ଉମାଶଙ୍କର ସାହୁ, ପୂଜାରୀଗୁଡ଼ାରୁ ସୀମାଞ୍ଚଳ ପ୍ରସାଦ ସିଂ ଏବଂ ସମସ୍ତ ନାମ ଘୋଷଣା କରାଯାଇଥିଲା। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।